ଆଜି କାନପୁରରେ ଦଶମ ସାଳନ୍ଦୀ ମହୋତ୍ସବର ପ୍ରଥମ ରଜନୀରେ ଆମେ ଭରପୁର ମନୋରଞ୍ଜନ କଲା। ଏଇ କୁନି କୁନି ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏ ଯେଉଁ ପ୍ରୟାସ, ସେଥିପାଇଁ ସାଧୁବାଦ ଦେବି କାନପୁର ମାଟିକୁ, ଏଇ ଐତିହ୍ୟ ସମ୍ପନ୍ନ ମାଟିକୁ। ଆଉ ଦୁଇଟି କଥା କହିବି, ସେଇଟା ହେଲା ଏଇଆ ଯେ ଏ ସଂସ୍କୃତି ସମ୍ପନ୍ନ ମାଟି କେବଳ ପ୍ରତିଭାମାନଙ୍କୁ ଚିହ୍ନି ଶିଖିନାହିଁ ବା ଚିହ୍ନଟ କରି ଶିଖିନାହିଁ, ସିଏ ଗୁରୁପୂଜନ ଜାଣିଛି ଆଉ ଭାଇଚାରାକୁ ବାନ୍ଧି ରଖିବାର ପ୍ରୟାସ ଜାରି ରଖିଛି। ଏହି ପ୍ରୟାସ ଆଗକୁ ଏମିତି ଜାରି ରହିବ। ଏଇଟା ଦଶମ ବର୍ଷ ନୁହଁ, ଏମିତି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଇଏ ଜାରି ରହୁ, ଭାଇଚାରା ଜାରି ରହୁ। ହଜି ଯାଉଥିବା ଆମମାନଙ୍କ ଭିତରେ କଳା, ସଂସ୍କୃତି, ସାହିତ୍ୟକୁ ପୁଣି ଏଇ କୁନି ପିଲାମାନଙ୍କ ମଧ୍ୟରେ ଉଜ୍ଜୀବିତ କରିବାର ପ୍ରୟାସ ଜାରି ରଖନ୍ତୁ, ତାଙ୍କୁ ଏମିତି ସଂସ୍କାରିତ କରିଚାଲନ୍ତୁ, ଏହା ହିଁ କାମନା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଶ୍ରୀ ଝାନ୍ସୀରାଣୀ ଦାସ। ଆପଣମାନେ ଆଜି ସମସ୍ତେ ଜାଣିପାରୁଥିବେ, ଆନନ୍ଦପୁର ଉପଖଣ୍ଡରେ ସୋସ କାନପୁରରେ 10ତମ ସାଳନ୍ଦୀ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। ଆଉ ଏଇଠାରେ ବହୁତ ଲୋକ ଆଜ୍ଞା ଭରପୁର ମନୋରଞ୍ଜନ କରୁଛନ୍ତି। ଏଇ ସାଳନ୍ଦୀ ମହୋତ୍ସବ ପୂର୍ବଥର ବି ଆସିଥିଲେ ଆଉ ଆଜି ବି ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନିଜକୁ ସୌଭାଗ୍ୟ ମନେ କରୁଛି। ଆଉ ଏଇଠାରେ ସାଳନ୍ଦୀ ମହୋତ୍ସବ ଗୋଟେ ଏମିତିକା ମଞ୍ଚ, ଗୋଟେ ଏମିତିକା ମହୋତ୍ସବ, ଯୋଉଠି କୁନି କୁନି ପିଲାମାନଙ୍କୁ, କୁନି କୁନି ବ୍ୟକ୍ତିତ୍ୱ, କୁନି କୁନି ପିଲାମାନଙ୍କୁ ପରିଚୟ ଦିଆଯାଏ ଏବଂ ଏଇଠାରେ ବହୁତ ବିଜ୍ଞ ପ୍ରାଜ୍ଞ ଲୋକ ବି ଏଠି ଅତିଥି ଭାବରେ ଆସିଥାନ୍ତି। ତେଣୁ ଅନେକ ଅନେକ ଧନ୍ୟବାଦ ଦେବି ସାଳନ୍ଦୀ ମହୋତ୍ସବର କର୍ମକର୍ତ୍ତାମାନଙ୍କୁ, ମୋତେ ଏଇଠାରେ ମୁଖ୍ୟ ଅତିଥି ଭାବେ ଆଜି ନିମନ୍ତ୍ରିତ କରିଥିବାରୁ ଏବଂ ଢେର ସାରା ବେଷ୍ଟ ୱିଶେସ୍ ରହିବ କୁନି କୁନି ପ୍ରତିଭାମାନଙ୍କୁ। ଏମାନେ ଆଗକୁ ଆଗକୁ ଯାଆନ୍ତୁ ଏବଂ ଆମମାନଙ୍କୁ କେବଳ ସୋସ କାନପୁରରେ ନୁହଁ, ଆମ ଆନନ୍ଦପୁରକୁ ଗର୍ବିତ କରାନ୍ତୁ। ଜୟ ଜଗନ୍ନାଥ।
ଆଜି ସାଳନ୍ଦୀ ମହୋତ୍ସବର ଦଶମ ବାର୍ଷିକ ଉତ୍ସବର ପ୍ରଥମ ସନ୍ଧ୍ୟା। 10 ବର୍ଷ ଧରି ଏ ମହୋତ୍ସବ ଚାଲୁ ରହୁଛି। ଏ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଭାବରେ ମୁଁ କାର୍ଯ୍ୟନିର୍ବାହ କରୁଛି, ବିଶ୍ୱରଞ୍ଜନ ପାଣିଗ୍ରାହୀ, ଜଣେ ବରିଷ୍ଠ ସାମ୍ବାଦିକ ଏବଂ ସମାଜସେବୀ। ଅନେକ ଦୁଃଖ ଝଡ଼ଝଞ୍ଜା ଭିତରେ ହାଟଡି ବ୍ଲକ ସୋସ ପଞ୍ଚାୟତ ଏ କାନପୁରର ଏଇ ଯୋଉ ସାଳନ୍ଦୀ ମହୋତ୍ସବ 2014ରୁ ଆରମ୍ଭ ହୋଇଥିଲା। ସେତେବେଳେ ନିଗମାନନ୍ଦ ତ୍ରିପାଠୀ ଏଡିସନାଲ ଏସପି ଏବଂ ସବ୍ କଲେକ୍ଟର ଆନନ୍ଦପୁର, ଏଡିଏମ୍ କେନ୍ଦୁଝର ଅତିଥି ଭାବରେ ଆସି ଏଠି ମଞ୍ଚାସୀନ ହୋଇଥିଲେ ଏବଂ ତାପରେ ଯାଇ ସେ ଆନନ୍ଦପୁରରେ ମହୋତ୍ସବ କଲେ। ସରକାର ସହାୟତା ଏବଂ ଉପଜିଲ୍ଲାପାଳଙ୍କର ଉଦ୍ୟମ କ୍ରମେ ଆନନ୍ଦପୁର ମହୋତ୍ସବ ଆଜି ବଡ଼ ଧରଣର ହେଉଛି। କିନ୍ତୁ ଏହି ସାଳନ୍ଦୀ ମହୋତ୍ସବ କେବଳ କେନ୍ଦୁଝର ଜିଲ୍ଲା ନୁହେଁ କି ଆନନ୍ଦପୁର ସବ୍ ଡିଭିଜନ ନୁହେଁ, ସାରା ଜିଲ୍ଲାରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ଆପଣଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆମ ସାଳନ୍ଦୀ ମହୋତ୍ସବ କମିଟି ପକ୍ଷରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏଇ ଯୋଉ ମହୋତ୍ସବ, ସଭାପତି, ଉପଦେଷ୍ଟା, ଉପସଭାପତି, କୋଷାଧ୍ୟକ୍ଷ, ଏଇ ଯୋଉ କମିଟି 35 ଜଣକୁ ନେଇ ଯୋଉ କମିଟି ତିଆରି ହୋଇଛି, ଏ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସୁଦୂର ପ୍ରସାରୀ ହେବ। ଆମକୁ ଏଥର ଦିଗ୍ଦର୍ଶନ ଦେଇଛନ୍ତି, ଅନେକ ସହଯୋଗ କରିଛନ୍ତି ଆମ ଗାଁର ଗୋପବନ୍ଧୁ ଯାହାକୁ ଆମେ କହୁଛୁ, ଜଣେ ସର୍ବଭାରତ ସ୍ତରରେ ସମାଜସେବୀ ଗଙ୍ଗାଧର ରାଉତ ମହୋଦୟ, ତାଙ୍କୁ ମଧ୍ୟ ମୁଁ ବଧେଇ ଜଣାଉଛି ଏବଂ ସମ୍ମାନ ଜଣାଉଛି, ପ୍ରଣାମ ଜଣାଉଛି। ଆଜିର କାର୍ଯ୍ୟକ୍ରମକୁ ସେ ଦିଗ୍ଦର୍ଶନ ଦେଇ ସାକାର କରିଛନ୍ତି ଏବଂ ଆମକୁ ସହଯୋଗ କରିଛନ୍ତି। ଏ କାର୍ଯ୍ୟକ୍ରମ ଚାଲିବ। ଆଜି 7 ତାରିଖ ତାର ପ୍ରଥମ ସନ୍ଧ୍ୟା, ଉଦ୍ଘାଟନୀ ଉତ୍ସବ। ଆଜିର ଉତ୍ସବରେ ମଧ୍ୟ ଆଜି ଆମେ ଜଣେ ବିଶିଷ୍ଟ ସମାଜସେବିକାକୁ ଉଦ୍ଘାଟକ ଭାବରେ ପାଇଛୁ, ଝାନ୍ସୀରାଣୀ ଦାସଙ୍କୁ, ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆମର ଅଛନ୍ତି। ପ୍ରତ୍ୟେକ ଦିନ ଏଇଭଳି ସଭା କାର୍ଯ୍ୟ ଚାଲିବ। ବହୁତ ନୃତ୍ୟ ପ୍ରତିଯୋଗୀ ଆପଣ ମୋ ସାଙ୍ଗରେ ମଧ୍ୟ ଅତି ଖୁସିର ସହ ଠିଆ ହେଇଛନ୍ତି। ସେମାନେ ପ୍ରତ୍ୟେକ ଦିନ ଏଠି ଓଡ଼ିଶୀ, ସମ୍ବଲପୁରୀ ଏବଂ ମଡର୍ଣ୍ଣ ଡ୍ୟାନ୍ସ କରି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଉଛନ୍ତି। 5 ଦିନ ଧରି ଚାଲିବ। 17 ତାରିଖ ତାର ଉଦଯାପନୀ ସନ୍ଧ୍ୟା।